ବନ୍ଦ ସରକାର କହିଦେଇଛନ୍ତି ମନ୍ତ୍ରୀ, କିନ୍ତୁ ଆମର ସବୁ ରୁଲ୍ ରେଗୁଲେସନ୍ ଅଛି, ଗାଇଡ଼ଲାଇନ୍ସ ଅଛି, ହାଇକୋର୍ଟର ଇଏ ଅଛି। ଆମର ମନ୍ତ୍ରୀକୁ ଯାଇ ରିକ୍ୱେଷ୍ଟ କରିବୁ, ସରକାରଙ୍କୁ ରିକ୍ୱେଷ୍ଟ କରିବୁ, ନହେଲେ ଆମେ ଆଇନର ଆଶ୍ରୟ ନେବୁ।
ଯେଉଁ କୁହାଯାଏ ଚୋରା ମଦ ଚାଲାଣ ହେଉଛି, ଚୋରା ମଦ ବିକ୍ରି ହେଉଛି, ତାକୁ ନେଇକି କୌଣସି ବାର୍ର ସମ୍ବନ୍ଧ ରହୁଛି କି? କାହିଁକି ଏମିତି ପଦକ୍ଷେପ ନିଆଗଲା?
ନା, ନା। କୌଣସି ବାରରେ ଚୋରା ମଦର ଇଏ ନାହିଁ। ବାରରେ ତ ଏମିତି ଏମଜିକୁ ହେଉନି, ଆମେ ନିଜ ଏମଜିକୁ ଉଠଉଛୁ। ବାର କାହିଁକି ଚୋରା ମଦ ଆଣିବେ?
ନାଇଁ ଆଜ୍ଞା, ବାରରେ ଚୋରା ମଦ ହେଉଥିବା ଅଭିଯୋଗ ଆସିବ, କିଛି ପ୍ରମାଣ ବି ଅଛି?
ନା।
ସେଇଟାକୁ ରୋକାଯିବା ପାଇଁ
କୌଣସି ବାର ହେଇଥିବ ଇଏରେ, ଆମର ଭୁବନେଶ୍ୱରରେ କୌଣସି ବାରରେ ଚୋରା ମଦ ବିକ୍ରି ହେଉନି।
ସରକାର ଯଦି ଜିଦ୍ରେ ଅଟଳ ରୁହନ୍ତି, ତାହେଲେ କେତେ ଏମିତି ବାର କ୍ଷତିଗ୍ରସ୍ତ ହେବେ?
ବହୁତ ବାର କ୍ଷତିଗ୍ରସ୍ତ ହେବ।
ସଂଖ୍ୟା?
ତଥାପି 50ରୁ 60 ବାର କ୍ଷତିଗ୍ରସ୍ତ ହେବେ।
ତାହେଲେ ଆପଣ କ'ଣ ନିବେଦନ କରୁଛନ୍ତି ସରକାରଙ୍କ ପାଖରେ?
ଆମର ସରକାରଙ୍କ ପାଖରେ ଅନୁରୋଧ ରହିବ, ଆମ ଡ୍ୟାନ୍ସ ବାର୍ ଆମକୁ ଦିଆଯାଉ, ସବୁ ଗାଇଡ଼ଲାଇନ୍ସ ଅନୁସାରେ ଆମକୁ ଡ୍ୟାନ୍ସ ବାର୍ ଦିଆଯାଉ ଲାଇସେନ୍ସ।
ସରକାର ତ ଯେଉଁ ନିର୍ବାଚନ ପୂର୍ବରୁ ସରକାର କହିଥିଲେ ମଦ ବନ୍ଦ ହେବ, ମଦମୁକ୍ତ ଓଡ଼ିଶା ହେବ। ଏବେ ଧୀରେ ଧୀରେ ସେମାନେ ବନ୍ଦ କରିବାର ଯେଉଁ ଅଭିଯାନ ରଖିଛନ୍ତି, ସେଟାକୁ ଆପଣ କେମିତି
ସେଟା ସରକାରଙ୍କର ନିଷ୍ପତ୍ତି, କିନ୍ତୁ ଆମର ବାର ଯଦି ବନ୍ଦ କରିଦେବେ, ଆମକୁ ଆମ କ୍ଷତିପୂରଣ ଦେଇଦିଅନ୍ତୁ ନା, ବନ୍ଦ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଆମକୁ ଆମେ କ୍ଷତିପୂରଣ ଦେଇଦିଅନ୍ତୁ।
ଆଲିଗେସନ ଆଣିଛନ୍ତି ବାରରେ ଅଶ୍ଳୀଳ ନୃତ୍ୟ ହେଉଛି, ଟଙ୍କା ଉଡ଼ା ଯାଉଛି।
କିଛି ନାହିଁ, ସବୁ ମିଛ।
ପରିବେଶ ଇଏ ହେଉଛି, କ୍ରାଇମ୍ ହେଉଛି।
ସବୁ ମିଛ। କୌଣସି ବାରରେ ଅଶ୍ଳୀଳ ନୃତ୍ୟ ହୁଏନି, କୌଣସି ବାରରେ ହୁଏନି।
ଆଉ ସେଠି ବି ମଧ୍ୟ ନିର୍ଯାତନା ଦିଆଯାଉଛି ଅଭିଯୋଗ ଅଛି।
ବେକାର କଥା, ବେକାର କଥା ଆଜ୍ଞା। କୌଣସି ବାରରେ ନିର୍ଯାତନା ଦିଆ ହୁଏନି।
ଅଧିକ ରାତି ପର୍ଯ୍ୟନ୍ତ ଖୋଲାଯାଉଛି।
ଅଧିକ ରାତି ଆମର 5,000 ଟଙ୍କା ଏକ୍ସଟ୍ରା ଦେଇକିରି, ଆମେ ଲେଟ୍ କ୍ଲୋଜିଂ ଲାଇସେନ୍ସ ଫି ଦେଇକିରି ଆମେ ଡିପୋଜିଟ୍ କରି ଆଣୁଛୁ। ସେଟା 1:30 ପର୍ଯ୍ୟନ୍ତ ଆମର ପରମିସନ୍ ଅଛି।
ଆଜ୍ଞା, ସେଠି ଯେଉଁ ସରକାର ଏପର୍ଯ୍ୟନ୍ତ କୌଣସି ମାନେ ଲିଖିତ ଇଏ ଘୋଷଣାନାମା ଜାରି କରିନାହାନ୍ତି, କେବଳ ମନ୍ତ୍ରୀ ତାଙ୍କୁ ମୌଖିକ ଭାବରେ କହିଛନ୍ତି।
ହଁ, ମୌଖିକ ଭାବରେ।
ତେଣୁକରି ଆପଣ ଏତେ ୟା ପାଇଁ ମନ୍ତ୍ରୀଙ୍କୁ ଭେଟିବେ ନା କ'ଣ କହିବେ?
ନା, ମନ୍ତ୍ରୀକୁ ନିଶ୍ଚୟ ଭେଟିବୁ, ଅନୁରୋଧ କରିବୁ, ସିଏମ୍କୁ ଭେଟିବୁ। ଆଉ ଅନୁରୋଧ ଯଦି ନ ରଖିଲେ ଆଇନର ଆଶ୍ରୟ ନେବୁ।
ତାହେଲେ କ'ଣ କହିବେ ଆପଣ?
କେତେ ପରିବାର ଚଳନ୍ତି?
ବାରରେ ଗୋଟେ ବାରରେ 300ରୁ 400 ପରିବାର ଚଳୁଛନ୍ତି।
କେତେ ବାର ଅଛନ୍ତି ଭୁବନେଶ୍ୱରରେ?
ଭୁବନେଶ୍ୱରରେ ଆମର ଡ୍ୟାନ୍ସ ବାର୍ ଅଛି 17ଟା ଏବେ, ଆଉ ସବୁ ପବ୍ ଫବ୍ ହେଇକିରି ଗୁଡ଼େ ଅଛି ସେପଟେ।
ସେମାନେ ଆପଣଙ୍କ ସହିତ ଏକମତ ଅଛନ୍ତି ଏ ଯେଉଁ ଇଏ ଅଭିଯାନରେ?
ସେମାନେ ଏକମତ ଅଛନ୍ତି।
ବାର ଆସୋସିଏସନର ମେମ୍ବର।
ସିଧାରେ ରଖୁନ।
ଆଜ୍ଞା, ମନ୍ତ୍ରୀଙ୍କର ଯେଉଁ ଗୋଟେ ବକ୍ତବ୍ୟ ପରେ ମାନେ ଡ୍ୟାନ୍ସ ବାର୍ ବନ୍ଦ ହେବ ବୋଲି ଆପଣ ଆଜି ସେଥିପାଇଁ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ।
ଆଜ୍ଞା।
ତାର କାରଣଟା କ'ଣ ଥିଲା?
ଆଜ୍ଞା, ଆମେ ଆଜି ସମ୍ମିଳନୀ ଡାକିବାରେ ମନ୍ତ୍ରୀଙ୍କ ପାଖରେ ଆମର ଗୁହାରି ପହଞ୍ଚାଇବାର ଥିଲା। ଆପଣଙ୍କ ମାଧ୍ୟମରେ ଆମର ଅଭିଯୋଗ ବା ଆମର ଗୁହାରି ଯେ ଏକ ପୁନର୍ବିଚାର କରାଯାଉ। ମନ୍ତ୍ରୀ ଯାହା କାଲି ଦେଇଛନ୍ତି ବକ୍ତବ୍ୟ, ତାକୁ ପୁନର୍ବିଚାର କରାଯାଉ। ଆଉ ଆମେମାନେ ଯେଉଁ 17ଟି ବାର ଅଛି, ଯେଉଁମାନେ କି ଆକ୍ଚୁଆଲି ସେଟା ମନ୍ତ୍ରୀଙ୍କର ମନ୍ତବ୍ୟ ବି ଟିକେ ଭୁଲ ଅଛି, ଡ୍ୟାନ୍ସ ବାର୍ ବୋଲି। ଆକ୍ଚୁଆଲି ଆଜ୍ଞା, ଭୁବନେଶ୍ୱର କ'ଣ ଓଡ଼ିଶାରେ ଡ୍ୟାନ୍ସ ବାର୍ ବୋଲି କିଛି ଗୋଟେ ୱାର୍ଡ଼ ନାହିଁ କି ଅବକାରୀ ବିଭାଗ ଆମକୁ ସେଭଳି କିଛି ଲାଇସେନ୍ସ ଦେଇନାହିଁ। ଅବକାରୀ ବିଭାଗ ଦିଆଯାଇଛି ଆମ ବାର୍ ପ୍ରେମିସେସ୍ ବା ଆମର ଯେଉଁ ବାର୍ ଲାଇସେନ୍ସ ଅଛି, ସେଥିରେ ଯଦି ମହିଳା ନିଯୁକ୍ତି କରିବାକୁ ଚାହିଁବେ, ଏକ୍ସାଇଜ୍ ରୁଲ୍ ନମ୍ବର 44(5) ଅନୁସାରେ 17ଟା ସର୍ତ୍ତାବଳୀ ଅଛି। ସର୍ତ୍ତାବଳୀ ମାନିଲେ ଆପଣମାନେ ମହିଳାଙ୍କୁ ନିଯୁକ୍ତି କରିପାରିବେ। ଆଇଦର ସେମାନେ ଗୀତ ବୋଲି ପାରନ୍ତି, ନାଚିପାରନ୍ତି, ଠିଆ ହେଇପାରନ୍ତି, ମହିଳାମାନେ ବାର୍ ଭିତରକୁ ପଶିବା ପାଇଁ। ତ ସେଇ ସର୍ତ୍ତାବଳୀ ମାନିକି ଆମେ ବିଗତ 10 ବର୍ଷ ହେଲାଣି ମାନି ଆସୁଥିଲୁ ଏବଂ ଆମେ ଅବକାରୀ ବିଭାଗଠୁ ପରମିସନ୍ ପାଇପାରୁଥିଲୁ। କିନ୍ତୁ ଏ ବର୍ଷ ବି ଆମେ ମାର୍ଚ୍ଚ 28 ତାରିଖରେ ଆମର ଆପ୍ଲିକେସନ୍ ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ପାଇନାହୁଁ। ଏବଂ ସରକାରଙ୍କୁ ମୁଁ ବହୁତ ଥର ଗୁହାରି କଲୁଣି କି ଆମକୁ ଜଲ୍ଦି ଦେବା ପାଇଁ। କିନ୍ତୁ କାଲି ଯେଉଁ ମନ୍ତ୍ରୀ ଯେଉଁ ବକ୍ତବ୍ୟ ରଖିଛନ୍ତି, ହୁଏତ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ଏ ମନ୍ତ୍ରୀ ଭାବୁଛନ୍ତି ଏଇଟା ବେଆଇନ ଭାବେ ଚାଲିଥିଲା, କିନ୍ତୁ ଏଇଟା ଆଇନଗତ ଭାବେ ଚାଲିଥିଲା। ପ୍ରତ୍ୟେକ ଜିନିଷର ଅବକାରୀ ବିଭାଗର ତଦାରଖରେ ଚାଲିଥିଲା। ପ୍ରତ୍ୟେକ ସପ୍ତାହରେ ଅବକାରୀ ବିଭାଗ ତଦାରଖ କରିବାକୁ ଆସନ୍ତି ଏବଂ ପ୍ରତ୍ୟେକ ପ୍ରମାଣପତ୍ର ସହ ଆମର ଚାଲିଥିଲା। କୌଣସି ଅନିୟମିତତା ବା ବେଆଇନ କାମ ଏ ଯେଉଁ ବାର ମାନଙ୍କରେ ଚାଲି ନାହିଁ।
ଆଚ୍ଛା, ଆଉ ଯେଉଁ ଲାଇସେନ୍ସ ରିନ୍ୟୁଆଲ୍ କଥା କୁହା ହୁଏ, ଆପଣଙ୍କର ପ୍ରତି କେତେ ପ୍ରତିବର୍ଷ କେଉଁ ମାସରେ କରିଥାନ୍ତେ? ଆଉ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଅଛି ନା?
ଆଜ୍ଞା, ଦେଖନ୍ତୁ, ଏଇଟା ପ୍ରଥମ ଜିନିଷ ହେଉଛି ଏହାର ରିନ୍ୟୁଆଲର ପ୍ରୋସେସ୍ ନାହିଁ। କିନ୍ତୁ ଯେହେତୁ ବାର୍ ଲାଇସେନ୍ସଟା ଆମର ମାର୍ଚ୍ଚ 31ରେ ସରିଯାଏ, ତେଣୁକରି ଆମର ଏଇଟା ଯେଉଁ ପରମିସନ୍ ପତ୍ର, ୟାର ବି ଅବଧି ବି ସେଇ ଲାଇସେନ୍ସ ସାଙ୍ଗରେ ସରିଯାଏ। ମାର୍ଚ୍ଚ 31 ସରିଲା ପରେ ଆମେ ପୁନଶ୍ଚ ମାର୍ଚ୍ଚ 28ରେ ଆପ୍ଲାଏ କରିଦେଇଥିଲୁ ଯେ ଆମକୁ ମହିଳା ନିଯୁକ୍ତିର ଯେଉଁ ପରମିସନ୍ ପୁଣି ଦିଆଯାଉ।
କିନ୍ତୁ ସେଟା ପ୍ରତ୍ୟେକ ବର୍ଷ ମିଳିଯାଏ। ବିଗତ 10 ବର୍ଷ ହେଲାଣି ମିଳି ଆସୁଥିଲା। ଏଇ ବର୍ଷ
ସରକାର ଓଡ଼ିଆ ଅସ୍ମିତା କହିକିନା ସରକାରକୁ ଆସିଛି।
ଆଜ୍ଞା ଦେଖନ୍ତୁ, ଓଡ଼ିଆ ଅସ୍ମିତା
ସିଏ ନଥିବା ଆମର ଜଗନ୍ନାଥ ସଂସ୍କୃତିରେ ନାହିଁ, ଇଏ ଅଶ୍ଳୀଳ ନୃତ୍ୟ ଆଉ ଇଏ ସବୁ। ସେଥିପାଇଁ ସରକାର ଏଇ ଧ୍ୟାନ
ଆଜ୍ଞା ଶୁଣନ୍ତୁ, ମୁଁ କହିବା କଥା, ଯଦି ଓଡ଼ିଆ ଅସ୍ମିତା କଥା କହିବେ, ଆମେମାନେ ସମସ୍ତେ ଓଡ଼ିଆ। ତ ଓଡ଼ିଆ ଅସ୍ମିତା ଏଠି କ୍ଷୁଣ୍ଣ ହେବାର, ଯଦି ଗରିବ ଝିଅମାନେ ତାଙ୍କ ନୃତ୍ୟ ପରିବେଷଣ କରିକି ତାଙ୍କ ପେଟ ପୋଷୁଛନ୍ତି ବା ତାଙ୍କ ଜୀବିକା ନିର୍ବାହ କରୁଛନ୍ତି, ଏଠି ଅସ୍ମିତାର ଆସିଲା କୋଉଠି?
ନାଇଁ, ଖାଲି ନୃତ୍ୟ ନୁହେଁ, ଅଶ୍ଳୀଳ ନୃତ୍ୟ ଅଭିଯୋଗ ଆସୁଛି।
ଆଜ୍ଞା, ଅଶ୍ଳୀଳ ନୃତ୍ୟ ଆମେ କେମିତି କରିପାରିବୁ? ଆମେ ତ ଅବକାରୀ ବିଭାଗର ତଦାରଖରେ ଚାଲିଛୁ। କିନ୍ତୁ ଯାତ୍ରା ପାର୍ଟି, ମେଲୋଡ଼ି ପାର୍ଟି, ସେମାନଙ୍କର ତ ଉପରେ କୌଣସି ତଦାରଖ ଇଏ ନାହିଁ। ଆମର ତଦାରଖ କିଏ ଅଛି? ଆଉ ଇଭିନ୍ if ଆମର ଅଛି ଯେ ଆମର ବାରରେ ଯେଉଁ ମହିଳା ନିଯୁକ୍ତି ହେବେ, ସେ କେଉଁ ଟାଇପ୍ର ବସ୍ତ୍ର ପିନ୍ଧିବେ, ସେଇଟା ବି ଆମର ନିୟମ କାନୁନରେ ଅଛି। ଏଇ ଟାଇପ୍ର ବସ୍ତ୍ର ପିନ୍ଧିପାରିବେ ତ ଅଶ୍ଳୀଳ ନୃତ୍ୟ ହେବାର କୌଣସି ଚାନ୍ସ ନାହିଁ।
ପ୍ରତ୍ୟେକ ଦିନ ଯେଉଁ ଦୁର୍ଘଟଣା ହେଉଛି, ରାତି 1 2ଟା ପର୍ଯ୍ୟନ୍ତ ବାର୍ ଖୋଲାଯାଉଛି ଆଉ ମଦ ପିଇ ଲୋକମାନେ ଦୁର୍ଘଟଣା
ନାଇଁ, ଆମେ ଆଜ୍ଞା 1:30 ପର୍ଯ୍ୟନ୍ତ ବାର୍ର ପରମିସନ୍ ଆଣିଛୁ। ଶୁଳ୍କ ଡିପୋଜିଟ୍ କରି, ଏକ୍ସାଇଜ୍ର ଯାହା ଶୁଳ୍କ ଅଛି ତାହା ଡିପୋଜିଟ୍ କରିକି 1:30 ପର୍ଯ୍ୟନ୍ତ ଏଇଟା ଅବକାରୀ ବିଭାଗର ପରମିସନ୍ ଅଛି। ଆମେ ମନ ଇଚ୍ଛା ଚଲାଉନୁ।
କେବେ ମିଶିବେ ମୁଖ୍ୟମନ୍ତ୍ରୀଙ୍କୁ, କେବେ ଭେଟିବେ?
ବହୁତ ଶୀଘ୍ର ଆମେ ଅବକାରୀ ମନ୍ତ୍ରୀଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ ଭେଟିବୁ ଆଉ ଆମ ଗୁହାରି ଶୁଣେଇବୁ।
ନ ଶୁଣିଲେ?
ନ ଶୁଣିଲେ?
ନ ମାନିଲେ ବାଧ୍ୟ ହୋଇ ଆମେ ଆଇନର ଆଶ୍ରୟ ନେବୁ।